ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ୟୁକ୍ରେନବାସୀ। ଯୁଦ୍ଧପ୍ରବଣ ୟୁକ୍ରେନ ଛାଡୁଛନ୍ତି ଲୋକେ, ପଡ଼ୋଶୀ ଦେଶକୁ ପଳାଉଛନ୍ତି ୟୁକ୍ରେନ ବାସିନ୍ଦା। ଟ୍ରେନ୍, ବସ୍ ମାଧ୍ୟମରେ ପଡ଼ୋଶୀ ଦେଶକୁ ପଳାଉଛନ୍ତି। ରେଳ ଷ୍ଟେସନରେ ଜମୁଛି ଲୋକଙ୍କ ପ୍ରବଳ ଭିଡ଼। ଯେକୌଣସି ଉପାୟରେ ୟୁକ୍ରେନ ଛାଡ଼ିବାକୁ ଚାହୁଁଛନ୍ତି ଲୋକେ। ଏପରିକି ଆଉ କୌଣସି ସାଧନ ନ ମିଳିଲେ ସାଥିରେ ଛୋଟ ଛୁଆଙ୍କୁ ଧରି ଚାଲି ଚାଲି ବାହାରି ପଡୁଛନ୍ତି। ଏବେ ରାଜଧାନୀ କିଭ୍ କବ୍ଜା କରିବାକୁ ରୁଷ ସେନା ଉଦ୍ୟମ ଚଳାଇଛି। କିଭ୍ର ବିଭିନ୍ନ ସ୍ଥାନରେ ଘନ ଘନ ଆକ୍ରମଣ କରାଯାଉଛି। ଏପରି ସ୍ଥଳେ ଗତକାଲି ହଜାର ହଜାର କିଭ୍ ବାସିନ୍ଦା କିଭ୍ ଛାଡ଼ି ପଳାଇଯିବା ପାଇଁ କିଭ୍ର ସେଣ୍ଟ୍ରାଲ ଷ୍ଟେସନରେ ଏକାଠି ହୋଇଥିଲେ। ଏତେ ଲୋକ ଏକାଠି ହୋଇଥିଲେ ଯେ ଦଳାଚକଟା ପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ତେ ଚାହୁଁଥିଲେ ଟ୍ରେନ୍ରେ ଆଗ ଯିବା ପାଇଁ। ଫେବୃଆରୀ 24 ପରେ ସୀମାନ୍ତ ରାଷ୍ଟ୍ର ପୋଲାଣ୍ଡକୁ ଏକାଧିକ ଲୋକ ପଳାଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 12 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ି ସାରିଲେଣି। ପଡ଼ୋଶୀ ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି ସର୍ବାଧିକ 6.5 ଲକ୍ଷ ଲୋକ। ସେହିପରି ୟୁକ୍ରେନ୍ର ପଡ଼ୋଶୀ ଦେଶ ସ୍ଲୋଭାକିଆ, ହଙ୍ଗେରୀକୁ 1,45,000, ରଷିଆରୁ 1,49,000 ଏବଂ ମୋଲଡୋଭାରୁ 1,03,000 ଲୋକ ପଳାଇ ଯାଇଥିବା ଜଣାପଡ଼ିଛି। ମିଳିତ ଜାତିସଂଘ ଅନୁସାରେ ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହି ସଂଖ୍ୟା 70ରୁ 80 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ।